ସୁନାମି ଉପକ୍ରମ। ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଦୁର୍ଭିକ୍ଷ ଭଳି ସୁନାମି ହେଉଛି ଗୋଟିଏ ପ୍ରଳୟଙ୍କାରୀ ପ୍ରାକୃତିକ ବିପତ୍ତି ଅଟେ। ସମୁଦ୍ର ଗର୍ଭରେ ଭୂକମ୍ପ ସୃଷ୍ଟି ହେଲେ ସମୁଦ୍ର ଅଶାନ୍ତ ହୋଇ ବଡ଼ ତରଙ୍ଗ ବା ଜୁଆର ସୃଷ୍ଟି ହୁଏ। ଏହା କୂଳ ଆଡ଼କୁ ମାଡ଼ି ଆସି ପାଖ ଅଞ୍ଚଳଗୁଡ଼ିକୁ ଜଳମଗ୍ନ କରିଥାଏ। ଏହି ପ୍ରଳୟକୁ ସୁନାମି ବୋଲି କୁହାଯାଏ। ବର୍ଣ୍ଣନା। ସୁନାମି ହେଉଛି ଗୋଟିଏ ଜାପାନୀ ଶବ୍ଦ। ଜାପାନୀ ଭାଷାରେ ସୁ ଅର୍ଥ ବନ୍ଦର ଏବଂ ନାମି ଅର୍ଥ ତରଙ୍ଗ ବା ଲହଡ଼ି। ସୁନାମିର ବର୍ଣ୍ଣନା କରି ହେବ ନାହିଁ। ଏହା କ୍ଷଣକରେ ଲକ୍ଷ ଲକ୍ଷ ଧନଜୀବନ, କୋଠାବାଡ଼ି, ବନ୍ୟପ୍ରାଣୀ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହାର କ୍ଷୟକ୍ଷତିର ଭରଣା କରିବା ଅସମ୍ଭବ। ଏହି ବିପତ୍ତି ସମୟରେ ସହାୟତା ପାଇଁ ବିଶ୍ୱର ବିଭିନ୍ନ ଦେଶ, ମିଳିତ ଜାତିସଂଘ, ରେଡ଼କ୍ରସ୍ ଭଳି ଆନ୍ତର୍ଜାତିକ ସଂଗଠନ ତଥା ସେନାବାହିନୀ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଶେଷ କଥା, ପ୍ରକୃତି ଓ ପରିବେଶର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପ୍ରକୃତି ସୁରକ୍ଷିତ ରହିଲେ ପୃଥିବୀ ଉପରେ ବିପତ୍ତି ସହଜରେ ଆସିବ ନାହିଁ। ଧନ୍ୟବାଦ।